ଜଣେ ବ୍ୟକ୍ତି ଏକ ହାତୀକୁ ପିଟୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ଶିରୋନାମାରେ ରହିଛି, ଏଣୁ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ବ୍ୟକ୍ତି ହାତୀକୁ ପିଟିବା ପରେ ହାତୀ କ'ଣ କଲା ତାହା ଦେଖିବାକୁ ମିଳିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବକ ବିନା କାରଣରେ ହାତୀର ପିଠିକୁ ଜୋରରେ ପିଟୁଛି। ଦୁଇଥର ମାରିବା ପରେ ହାତୀ ରାଗିଯାଇ ଯୁବକଙ୍କୁ ପାଲଟା ଆକ୍ରମଣ କରିବାକୁ ତାଙ୍କ ପଛରେ ଗୋଡ଼ାଉଛି। ହାତୀ ଗୋଡ଼ାଉଥିବା ଦେଖି ଯୁବକ ଜଣକ ଭୟଭୀତ ହୋଇ ଏକ ବିଲର ଚାରିକଡ଼ରେ ପଡ଼ି ଉଠି ଜୋରରେ ଦୌଡ଼ୁଛନ୍ତି। ହାତୀ ମଧ୍ୟ ଯୁବକର ପଛେ ପଛେ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ଟ୍ୱିଟରରେ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଜଣେ ଦୁର୍ବଳ ଲୋକ ପ୍ରେମ ଦେଖାଇବାରେ ଅସମର୍ଥ ହେଉଛନ୍ତି, ମୂର୍ଖାମି କରିବା ପରେ ଦୌଡ଼ି ପଳାଇବାରେ ସମର୍ଥ ହେଉଛନ୍ତି, ଦୟା କର ଭାଇ। ଜାନୁଆରୀ 27 ତାରିଖରେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 20,000ରୁ ଅଧିକ ଲୋକ ଦେଖିସାରିଲେଣି। ସୋସିଆଲ ମିଡିଆରେ ଜୀବମାନଙ୍କୁ ଏମିତି ନିର୍ଦ୍ଦୟ ଭାବେ ପିଟୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଜଣେ ୟୁଜର ଲେଖିଛନ୍ତି, ଦୟାକରି ଜୀବଜନ୍ତୁଙ୍କୁ ଦୟା ଦେଖାନ୍ତୁ। ଯଦି ବଡ଼ମାନେ ଭଲ ପାଇବା ଦେଖାଇବେ ନାହିଁ, ତେବେ ଆଗାମୀ ପିଢ଼ି କ'ଣ ଶିକ୍ଷା କରିବେ? ସେହିପରି ଆଉ ଜଣେ ଲେଖିଛନ୍ତି, ଭିଡ଼ିଓରେ ପ୍ରକୃତ ପଶୁ କିଏ? ତେବେ ଏଠାରେ ଆମେ କହି ରଖୁଛୁ ଯେ ହାତୀଟି ହୁଏତ ସେହି ବ୍ୟକ୍ତି ଜଣଙ୍କର ଫସଲକୁ ନଷ୍ଟ କରିଥାଇପାରେ। ତେଣୁ ପ୍ରକୃତରେ ଦୋଷ କାହାର ସେ କଥା କହିହେବ ନାହିଁ। Bureau report, DTV Odia.